ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ସାରା ଭାରତରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ। ବିଶ୍ୱ ସାରା ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଫନି ହେଲା, କରୋନା ହେଲା, ନବୀନ ଆମର ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ଼ ଦେଲା, ସାରା ପୃଥିବୀରେ ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ମୁଁ ନବୀନ ସାର୍ଙ୍କ ଡାଇ ହାର୍ଟ ଫ୍ୟାନ୍, ବଟ୍ ମୁଁ ବିଜେପି ବାଲାଙ୍କ ଆକ୍ରୋଶର ଶିକାର ଆଗରୁ ଦୁଇଥର ହେଇସାରି, ଯେଉଁଟାକି ଜୀବନ ପ୍ରତି ବହୁତ ବିପଦ। ଆଉ ସେଇ ଆକ୍ରୋଶର ଶିକାର ଏଇ 2 ଦିନ ତଲେ ମୁଁ ଆଗରୁ ହେଇଛି। ତ ମୁଁ ସେଇଥିପାଇଁ ସେଇ ସଭାକୁ ଯିବାକୁ ଉଚିତ ମଣିଲିନି, ନହେଲେ ମୁଁ ଯାଇଥାନ୍ତି। I don't care, my near my here is Nabin sir and Sai Baba, but ପ୍ରାଣ ଥିଲେ ବାପାର ନାଁ, ଜୀବନ ଥିଲେ ସିନା ବାପାର ନାଁ ନେବା, କି ବଞ୍ଚିଲେ ସିନା ବାପର ନାଁ, ନହେଲେ ଉପରକୁ ଗଲେ ଆଉ ଅଧା ରହିଗଲା ପ୍ରେମ କାହାଣୀ। ପ୍ରେମ କାହାଣୀ ଏଇ ବର୍ଷର ସୁପର ଡୁପର ହିଟ୍ ଅନୁସନ୍ଧାନମୂଳକ ନାଟକ।
ଆଚ୍ଛା, ନବୀନ ବାବୁଙ୍କର କେବେଠୁ ଫ୍ୟାନ୍ ହେଲେ?
ମୁଁ 2010 ମସିହାରୁ ନବୀନ ସାର୍ଙ୍କ ଫ୍ୟାନ୍।
ଆଉ ଟାଟୋ ଫାଟୋ ଯେଉଁ କରିଛନ୍ତି ସବୁ?
ଟାଟୋ ଫାଟୋ ତ ମୋର 2010 ସାଲରୁ ଅଛି। ଯେତିକି ଥର ମୁଁ ବିଜୟ ହେଇଛି, ସେତିକି ଟାଟୋ କରିଛି। ଏବଂ ମୁଁ ନବୀନ ସାର୍ଙ୍କୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ। ମୁଁ ନବୀନ ସାର୍ଙ୍କ ପାଇଁ ଜୀବନ ବି ଦେଇପାରିବି। ମୁଁ ଯେତେବେଳେ ଯାହା ବି କରିଛି, ନବୀନ ସାର୍ଙ୍କ ପାଇଁ କରିଛି। ଏବଂ ନବୀନ ସାର୍ଙ୍କୁ ମୋ my God, my love, my ID, my idol, my family, my everything, ମୋର ସବୁକିଛି ବୋଲି ମୁଁ ନବୀନ ସାର୍ଙ୍କୁ ଭାବେ। ଏବଂ ନବୀନ ସାର୍ ବାହା ହେଇନାହାନ୍ତି ବୋଲି ମୁଁ ବାହା ହେଉନଥିଲି। ଏବେ ବାପା ମାଆଙ୍କ ରିକ୍ୱେଷ୍ଟ ପାଇଁ ମୁଁ ବାହା ହେବି ବୋଲି ଭାବୁଛି। ଏବଂ ନବୀନ ସାର୍ଙ୍କୁ ମୁଁ ଏତେ ଦିନ ଭଲ ପାଇଲା ପରେ ବି, ଏତେ ବର୍ଷ ମୁଁ ପଛରେ ବୁଲିଲା ପରେ ମୁଁ କେବେ କିଛି ମାଗିନି। ଏବେ ମୋତେ ଯେଉଁ ଜିନିଷ ଦରକାର ଅଛି, ମୁଁ ନବୀନ ସାର୍ଙ୍କୁ ମାଗିକି ଆସିଛି ଏବଂ ନବୀନ ସାର୍ଙ୍କୁ ମାଗିଛି, ନବୀନ ସାର୍ ହଁ କରିଛନ୍ତି। ଆଉ ସେ ସବୁ ଜିନିଷ, ଦୁଇଟା ଜିନିଷ ଦେବେ ବୋଲି ମୋର ଆଶା ଏବଂ ଭରସା ଅଛି।
କ'ଣ କ'ଣ ସେ ଦୁଇଟା ଜିନିଷ?
ଗୋଟେ ଚାକିରି, ମୋ ପାଇଁ ଗୋଟେ ଚାକିରି, ମୁଁ ଯାହାକୁ ବାହା ହେବି ତା ପାଇଁ ଗୋଟେ ଚାକିରି, ଆଉ ମୋର ରହିବା ପାଇଁ ଗୋଟେ ଘର। ଏତିକି ଏତିକି ଜିନିଷରେ I am very happy and proud of all life and I till my death Naveen fan.
ଆଚ୍ଛା, ନବୀନ ପଟ୍ଟନାୟକ ଯେଉଁଦିନ ହାରିଗଲେ ଶୁଣିଥ, କେମିତି ଲାଗିଲା?
ସେଇ ଦିନର କଥା ଆଉ କହନ୍ତୁନି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ଆମ ନବୀନ ସାର୍ଙ୍କୁ ଦିନେ ଏମିତି ଦୁର୍ଦିନର ସମ୍ମୁଖୀନ ପଡ଼ିବ ବୋଲି। ଆଉ ସେଦିନଠୁ ମୁଁ 3 ଦିନ ଯାଏ କିଛି ଖାଇନି। ଦୁଇଟା ମୋବାଇଲ ଭାଙ୍ଗିଛି, ଗାଡ଼ି ଭାଙ୍ଗିଛି, ଡ୍ରେସ୍ ଚିରିଛି, ଆଉ କେତେ କ'ଣ 1.5 ଲକ୍ଷ ଉପରେ ମୋର ମୁଁ ଲସ୍ କରିଛି, ବକ୍ସ ଭାଙ୍ଗିଛି। ଯାହା ନବୀନ ପାଇଁ ଯାହା ମୋର କିଛି ସବୁ ଥିଲା, ସବୁ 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 ଦିନ ସେ ଭାଙ୍ଗି ଦେଇଛି। ଆମକୁ ଦିନେ ଏଇ ଦୁର୍ଦିନର ସମ୍ମୁଖୀନ କରିବାକୁ ପଡ଼ିବ, ଏଇଟା ଆମେ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି। ତ ସେଇ ଦିନର ଦୁଃଖର କାହାଣୀ କହିଲେ ଆଉ କ'ଣ ହେବ? ନବୀନ ସାର୍ଙ୍କୁ ଭେଟିକି ମୁଁ ସବୁ କହିଛି ଏବଂ ନବୀନ ସାର୍ ବି ହଁ କରିଛନ୍ତି। ମୋର ଆଶା, ପୁରା ବିଶ୍ୱାସ ଅଛି କି ସବୁ
କାହିଁକି ନବୀନ ପଟ୍ଟନାୟକ ହାରିଗଲେ?
ସବୁଥିର ସବୁରି ମୁହଁରେ ଗୋଟିଏ କଥା, ପାଣ୍ଡିଆନ ବାବୁ ଗୋଟିଏ ଏକା ଚୁଦା।
ପାଣ୍ଡିଆନ ବାବୁ କ'ଣ ଏମିତି କଲେ କି?
ନବୀନ ପଟ୍ଟନାୟକର ସୁପୁତ୍ର, ଗେହ୍ଲା ପୁଅ, ମୋଠୁ ବି ଆହୁରି ତାଙ୍କର। ମୁଁ ତ ସେକେଣ୍ଡ ହେବି, ସେ ଫାଷ୍ଟ ହେବେ। ସେ ଫାଷ୍ଟ ପୁଅ ନା, ମୁଁ ସେକେଣ୍ଡ ପୁଅ। ତ ଫାଷ୍ଟ ପୁଅ, ଜ୍ୟେଷ୍ଠ ପୁଅର ସବୁ ହେବ ନା। ମୁଁ କନିଷ୍ଠ। ଜ୍ୟେଷ୍ଠ ପୁତ୍ର ପାଣ୍ଡିଆନ ସାର୍, ନବୀନ ସାର୍ଙ୍କ ଜ୍ୟେଷ୍ଠ ପୁତ୍ର ଏବଂ ସୁଜାତା ମ୍ୟାଡ଼ାମ୍ ମୋର ଅପା, ସେ ତାଙ୍କର ଝିଅ ଥିଲେ। ତ ଏ ପାଣ୍ଡିଆନ ସାର୍ ତାଙ୍କର ଯେତେବେଳେ ସୁପୁତ୍ର ଥିଲେ, ପାଣ୍ଡିଆନ ସାର୍ଙ୍କୁ ପୁରା 100 to 100% mark ଦେଇଥିଲେ କି मेरा लड़का जो करेगा वो अच्छा ही करेगा मेरे लिए और वो मेरे लिए सही ही करेगा। ऐसा टाइम आएगा, कभी तेरा चौकी बेच के चला जाएगा, ये सपने में भी नहीं सोचा था नवीन साहब। और ଏମିତି ହେଲା। ତୁମେ କେଉଁ ଡିଲ୍ରେ ଫସିଲ, ଅମିତ ଶାହ ତୁମକୁ କେଉଁ ସେଟିଂରେ ଫସେଇଲା?
ଆଚ୍ଛା, ପାଣ୍ଡିଆନ ବାବୁଙ୍କର ଅମିତ ଶାହ ସାଙ୍ଗରେ କ'ଣ ସେଟିଂ ହେଇଥିଲା?
19ରୁ କାହାର?
ପାଣ୍ଡିଆନ ବାବୁଙ୍କର ଅମିତ ଶାହ ସାଙ୍ଗରେ କ'ଣ ସେଟିଂ ହେଇଥିଲା?
100%। ନହେଲେ ଏମିତି ଶୋଚନୀୟ ପରାସ୍ତ ଓଡ଼ିଶାବାସୀ କେବେ ନବୀନ ସାର୍ଙ୍କୁ ଦେବେନି। ଏଟା ମୁଖ୍ୟ କାରଣ ହେଉଛନ୍ତି ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ ହେଉଛନ୍ତି ମେନ୍ କାରଣ ଯେଉଁଟାକି ମୁଖ୍ୟମନ୍ତ୍ରୀ ହାରିବାର। କାହିଁକି ନା କେଉଁ ନେତା ମନ୍ତ୍ରୀଙ୍କୁ ସମସ୍ତ 147 କନଷ୍ଟିଚୁଏନ୍ସିର କେଉଁ ନେତା ମନ୍ତ୍ରୀଙ୍କୁ ପାଖକୁ ଭେଟେଇ ନ ଦେବା, MLA ହେଇଥାଉ, MP ହେଇଥାଉ, କେହି ଯାଇକି ବି ବିନା ପାଣ୍ଡିଆନର ଇସାରାରେ ତୁମେ ଦେଖା କରିପାରିବନି। ଆମ କଥା ତ ଆମେ ଦୂରରେ ରହିଲୁ, ଦୁଇ ନମ୍ବର ପୁଅମାନେ, ଆମ କଥା ଛାଡ଼ନ୍ତୁ। ବିନା ଇସାରାରେ ପାଣ୍ଡିଆନର କିଛି ହେଇପାରିବନି ଓଡ଼ିଶାରେ। ସେ ଶ୍ରୀମନ୍ଦିର କଥା ହଉ, ସମଲେଇ ମନ୍ଦିର କଥା ହଉ, କଟକ କଥା ହଉ, ଯେଉଁଠି ଯାହା ହେଲା ପାଣ୍ଡିଆନ କହିଲେ ହେବ, ପାଣ୍ଡିଆନ ଚାହିଁଲେ ହେବ। ପାଣ୍ଡିଆନକୁ ଇସାରା ଦେଲେ କେଉଁ ମନ୍ତ୍ରୀ ସେଠି ଭାଷଣ ଦେଇପାରିବ। ବିନା ପାଣ୍ଡିଆନରେ କିଛି ହେବନି। T5T, 5Tର ସଂକେତରେ ସବୁ ଚାଲିବ। ବିନା 5Tରେ ବାଲ ବି କିଛି ସିଝିବନି।
ସରକାରଙ୍କ ପାଇଁ 5T କାଳ ହେଲା କି?
100%। 5T କାଲ ନୁହଁ, ପାଣ୍ଡିଆନ କାଲ।
ପାଣ୍ଡିଆନ କାଳ।
ପାଣ୍ଡିଆନଙ୍କ ଯୋଗୁଁ ହିଁ ଓଡ଼ିଶା ଆଜି ହାରିଛି। ଆର୍ ପାଣ୍ଡିଆନକୁ ମୁଁ ଯାହା ଭାବୁଛି, ପାଣ୍ଡିଆନ ହିଁ ବିକିଦେଲେ ମୋ ବିଜେଡି ଦଳକୁ, ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀ ଚୌକିକୁ ବିକି ଦେଇକି ଲାଷ୍ଟକୁ ବୋଲେ, ଭାଇ, ତୁମେ ଏମିତି କାହିଁ କରୁଥିଲ? ତୁମର ଯଦି ଆଉ କିଛି କିଛି ନେବାର ଥିଲା, ବିରୋଧୀ ବାଲା ତ କହୁଛନ୍ତି ରଥର ଭଣ୍ଡାର ନେଲ, କଳିଙ୍ଗ ଷ୍ଟାଡ଼ିୟମ୍ ନେଲ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ନେଲ, ଯାହା କିଛି ବି ନେଇଛ ନେଇଯାଇଥାନ୍ତ, ଆମର ଜୀବନ ବି ନେଇଯାଇଥାନ୍ତ, ତାପରେ ସାଙ୍ଗରେ ଯାଇକି ଚାଲିଥାନ୍ତ। ତୁମେ ଆମର ଜୀବନ ବିନା ନେଇକି ତୁମେ ପଲେଇଗଲ। ଆମେ ଏଇଟା କେମିତି ସହିବୁ, କେମିତି ଦେଖିବୁ, କେମିତି କହିବୁ ତୁମକୁ?
ଆଚ୍ଛା, କାଲି ଶପଥ ସମାରୋହରେ ନବୀନ ପଟ୍ଟନାୟକ ପୁରା ଫିଟ୍ ଦେଖାଯାଉଥିଲେ, ପୁରା ହାତ ଗୋଡ଼ ଆଗରୁ ଯେମିତି ହଲୁଥିଲା ହଲୁନଥିଲା, ଆଗରୁ କେମିତି ହଲୁଥିଲା, ଏବେ କାହିଁ କାଲି ହଲିଲେନି ଜମା?
ଆରେ, ଆମ ମୁଖ୍ୟମନ୍ତ୍ରୀ ସବୁଥିରେ ଫିଟ୍, ଏବେ ବି ଶାସନ ଭାର ସମ୍ଭାଳିବାକୁ ଫିଟ୍ ଅଛନ୍ତି। ଏଇଟା ପାଣ୍ଡିଆନ ବଶୀଭୂତ ମନ୍ତ୍ର। ପାଣ୍ଡିଆନ ବଶୀଭୂତ ମନ୍ତ୍ରରେ ଆଉ କିଛି କାମ ଦେବନି ନା। ସାରା ଓଡ଼ିଶା ଯେତେବେଳେ ନାଚୁଛି, ସାରା ସେକ୍ରେଟେରିଏଟ୍ଠୁ ନେଇକି ସାରା ଡିଷ୍ଟ୍ରିକ୍ଟ ଯେତେବେଳେ ସବୁ କଲେକ୍ଟର, SP କାନ୍ଦୁଛନ୍ତି, ବଶୀଭୂତ ହେଇସାରିଛନ୍ତି, ନବୀନ ପଟ୍ଟନାୟକକୁ ବଶୀଭୂତ କରିବା ପାଇଁ କେତେ ଟାଇମ୍ ଆଉ? ନବୀନ ପଟ୍ଟନାୟକକୁ ବଶୀଭୂତ କରିଦେଇଥିଲେ ବୋଲି ଆଜି ଏଇ ଦୁର୍ଦିନ ଦେଖିବାକୁ ପଡ଼ିଲା। ସାରା ଓଡ଼ିଶାବାସୀ ବୁଝିଗଲେ କି ନାଇଁ, ଆମେ ଯାହାକୁ ଭୋଟ ଦେବା ସେଟା ନବୀନ ପଟ୍ଟନାୟକ ନା ପାଣ୍ଡିଆନ? ନବୀନ ପଟ୍ଟନାୟକ ଶାସନ କରିବ ନା ପାଣ୍ଡିଆନ ଶାସନ କରିବ? ଆରେ, ଆମ ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରୁ ଉଠିବା ଏଇଟା କାରଣ କ'ଣ? ଗୋଟେ ତ ହିଞ୍ଜିଳିରେ ଉଠୁଥିଲେ ସବୁଥର, ରୀତା ସାହୁ ସେଟା ହଜବେଣ୍ଡ ମରିଥିଲେ ବି ସେଠି ଉଠିଲେ, ସେଟା ଠିକ୍ ଅଛି। ତ ଏବେ ଏଇଥର ଯେଉଁ ଉଠିଲେ କଣ୍ଟାବାଞ୍ଜିରେ, ଏଇଟା ଉଠିବାର ତାତ୍ପର୍ଯ୍ୟ କ'ଣ? ଏଇଟା ନାଇଁ, ଗୋଟେ ମୁଖ୍ୟମନ୍ତ୍ରୀ ଉଠିବେ ଆଉ ଗୋଟେ ମୁଖ୍ୟ ପାଣ୍ଡିଆନ ସାରଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ ରଖିଛନ୍ତି। ଏଇଟା ତାଙ୍କୁ ଏଠି ଜିତିକି ତାଙ୍କୁ ଗିଫ୍ଟ ଦେଇଦେବେ ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ହେଇଯିବେ। ସେଇଥିପାଇଁ ଗୋଟେ କାରଣ ରହିଲା, ଓଡ଼ିଶାକୁ ଓଡ଼ିଶାବାସୀର ହିଁ ଲୋକ ଦରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ହିଁ ଦରକାର। ବଟ୍ କ'ଣ ହେଲା? ସବୁ ପାଣ୍ଡିଆନର ଏଇ କୁକରାମତି ପାଇଁ, ଏଇଟା କୁକରାମତି କହିବ, ଦୁଃସ୍ୱପ୍ନ କହିବ, ତାଙ୍କର ସବୁ ଭୁଲ ପାଇଁ ଆଜି ଓଡ଼ିଶା ଭୋଗୁଛି। ନୂଆ ମୁଖ୍ୟମନ୍ତ୍ରୀ ଦେଖିଲା ଆଉ କ'ଣ?
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଲା, ଆଗରୁ ଖୋଲା ହେଇପାରିନଥିଲା।
ଏଇଟା ଆଗରୁ ହେଇଥାନ୍ତା, because ଇଏ ବି ଅଣ୍ଡରଗ୍ରାଉଣ୍ଡ ବ୍ୟାରିକେଡ଼ରେ ଥିଲା କି ଭିକେପିର ଗ୍ରାଉଣ୍ଡରେ ଥିଲା। ତ ଆଉ ଓଡ଼ିଶାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ କେମିତି? ଏଟା ପୁରା ଲାଗିଛି କନେକ୍ସନ୍ ତାମିଲନାଡ଼ୁଠୁ ଓଡ଼ିଶା, ଯୁଆଡ଼େ ଦେଖିବ ସିଆଡ଼େ ଭିକେପି 5T ପରା।
ଯେଉଁଦିନ ରେଜଲ୍ଟ ବାହାରିଲା ତାପରଦିନ ପାଣ୍ଡିଆନ ବାବୁ ଦିଲ୍ଲୀରେ। କାହିଁକି ଦିଲ୍ଲୀ ପଳେଇଲେ?
ଯେ ଏଇଟା ଆମେମାନଙ୍କୁ ଏମାନେ ସ୍ୱପ୍ନଠୁ ବି ଆହୁରି ସ୍ପିଡ଼। ଆମର ଆଖି ପିଛୁଲା ଆମେ ମାରିବାଠୁ କି ଏମାନେ ଆହୁରି ସ୍ପିଡ଼। କାହିଁକି ନା ଏମାନେ IAS, Indian
administrative service.
Administrative Service of all India. ହଁ, ଗାଣ୍ଡି ମାରିକି ଖୋଲ କରିଦେଲ, ଲାଷ୍ଟକୁ ବିକି ଦେଇକି ପଳେଇଗଲ। ଆରେ, କହିବନି ତ ବାଧିବ ନା ଭାଇ, ନ କହିଲେ ବି ହବନି। ଆରେ, ତୁମେ ମୋ ମୁଖ୍ୟମନ୍ତ୍ରୀକୁ ହରେଇକି ପଳେଇବ? ତୁମେ ଯାହାର ପୁଅ ହେଇଥିଲ ତା ମାରିକି ତୁମେ ପଳେଇଯିବ? ଆରେ, କମ୍ ସେ କମ୍ ମୋତେ କହିଥାନ୍ତ, ନାଇଁ ରେ ବାବୁ, ମୁଁ ତୋ ବାପାର ଗାଣ୍ଡି ମାରି ଦେଉଛି ଆଉ ତୁ ତୋ ବାପା ପାଇଁ ଯାହା କରିଛୁ କରିଛୁ, କହିବୁ ଭାଇ। ନ କହିଲେ ଆମେ କ'ଣ ରୋକିପାରିବ?
କହିବି କେତେ, ଗାଇବି କେତେ?
ଏ ଯୋଉ ତେଲ ଫେଲ ପକଉଛ, ଗାଡ଼ି ମେଣ୍ଟେନାନ୍ସ କେମିତି କ'ଣ ହଉଛି? ସରକାର ତ ନାହିଁ, କିଏ ଦବ ପୁଣି?
ଆରେ, ନବୀନ ନାଥ ସିନା ଚାଲିଗଲେ, ସରକାରରୁ ଚାଲିଗଲେ, ଜୀବନ ତ ଯାଇନି ନା। ଟାଇଗର टाइगर अभी भी जिंदा है।
ଗାଡ଼ି ତେଲ ପାଇଁ ଦଉଛି, ଖାଇବା ପାଇଁ ସବୁ କେମିତି କ'ଣ ହଉଛି?
जब तक सूरज चांद रहेगा, ये टाइगर राज चलेगा। ମା ପେଟ ଠାରୁ ମଶାଣି ଯାଏ, ମାଲକାନଗିରିଠୁ ଭୁବନେଶ୍ୱର ରାଜଧାନୀ ଯାଏ, I don't care, I don't fear. My Sainath Jagannath and Naveen Baba is here. ଯିଏ ଯାହା କହୁ କି ଯାଏ ମୋର, ମୋ ଦୁଇ ଆଖିରେ ନବୀନ ସୁନ୍ଦର, ନବୀନ ସୁନ୍ଦର ରହିଛି ରହି।
କେମିତି ଖାଇବା, କେମିତି ରହିବା, କେମିତି ତେଲ ପକେଇବା ହଉଛି? ପଇସା କୋଉଠୁ ଆସୁଛି?
ତୁମରି ପାଇଁ। ମୋ ଆଖିରେ ତୁମେ ଯାଅ ନା, ତୁମ ଆଖିରେ ମୁଁ ଯାଏନି। ହଁ।
ହେଲେ କେମିତି ଖାଇବା, କେମିତି ରହିବା, ତେଲ ପକେଇବା କେମିତି ହଉଛି?
ଖାଇବା ପିଇବାରେ ସାଇନାଥ ଯେତେବେଳେ ଅଛନ୍ତି ସାଙ୍ଗରେ, I don't care for ଖାଇବା, ଇଟିଂ ଫିଟିଂ ଫିଟିଂ ସବୁ ହେଉଛି, ସବୁ ଠିକ୍ ଠାକ୍ ଅଛି। ଖାଲି ଏଟା କହି କାଲି ଗୋଟେ
ତାମାନେ ବିଜେପି ନେତା ପେଟ୍ରୋଲ ଭଲ।
ମୁଁ ଚାହିଁକି ବିଜେପି ବାଲା, ମୁଁ ତ ବିଶ୍ୱାସ ଅଛି କାହିଁ, କିନ୍ତୁ ସେ ବଡ଼ ନବୀନ ଗବ୍ବର ବ୍ୟାକ୍।
ନବୀନ।
ମୁଁ ଏଇଟା କହିବିନି କି ଏଇଟା ଗୋଟେ ସାଲ, 2 ସାଲ, ଦେଢ଼ ସାଲ ହେବ। ନବୀନ ସାର୍ ଗବ୍ବର is back sure, 100% ହେବେ। ମୋର ପୁରା ଭରସା ଅଛି। ନବୀନ ସାର୍ଙ୍କ ପରି ସୁଶାସନ, ସ୍ୱଚ୍ଛ, ନିର୍ମଳ ଆର୍ ଏମିତି ମା ପେଟ ଠାରୁ ମଶାଣି ଯାଏ ଏଇ ଯୋଜନା ଆମର ନେଇପାରିବେ ନାହିଁ। ଏବଂ ଏମାନେ ତ ଆମର ମୁଖ୍ୟମନ୍ତ୍ରୀ ଖାଲି ଥିଲେ, ଏମାନେ ତ ପ୍ରଧାନମନ୍ତ୍ରୀ ସହିତ କନେକ୍ସନ୍ ନେଇକି ଯାଆନ୍ତୁ, ଦେଖିବା। ଯଦି ନେଇପାରିଲେ ଏଇଟା ଆମ ଓଡ଼ିଶା ପାଇଁ, ସ୍ୱାର୍ଥ ପାଇଁ ଭଲ, ଆଉ ସବୁ ଆମ ପାଇଁ ବି ଭଲ, ଖୁସିର କଥା।
ଯଦି ଭଲ କାମ କଲେ ତମେ ବିଜେପି ପଟେ ରହିଯିବ?
ନା, ନବୀନ ଫ୍ୟାନ୍।